ଦୀର୍ଘ 11 ମାସ ବ୍ୟବଧାନରେ ରାୟଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ଦାନହୁଣ୍ଡି ଆଜି ଖୋଲାଯାଇଛି। ତେବେ ଦାନହୁଣ୍ଡି ଖୋଲାଯିବା ପାଇଁ କଡ଼ା ସୁରକ୍ଷା ଏବଂ କୋଭିଡ ଗାଇଡଲାଇନ୍ ମଧ୍ୟ ପାଳନ କରାଯାଇଛି ବୋଲି ଜଣାପଡ଼ିଛି। ଆଜି ସକାଳେ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାର କର୍ମଚାରୀଙ୍କ ସମେତ ମନ୍ଦିର ପରିଚାଳନା କମିଟି, ପୋଲିସ, ମାଜିଷ୍ଟ୍ରେଟ୍, ଏଣ୍ଡୋମେଣ୍ଟ ମେମ୍ବରଙ୍କ ଉପସ୍ଥିତିରେ 11 ମାସ ବ୍ୟବଧାନରେ ହୁଣ୍ଡି ଖୋଲାଯାଇଥିବା ଜଣାପଡ଼ିଛି। ଗଣତି କାର୍ଯ୍ୟରେ ବ୍ୟାଙ୍କ କର୍ମଚାରୀଙ୍କ ସମେତ 150 ଜଣ ସ୍ୱେଚ୍ଛାସେବୀ ଗଣତି କାର୍ଯ୍ୟରେ ସହଯୋଗ କରିଛନ୍ତି।
ଆଜି ଯେଉଁ ଗଣତି କାର୍ଯ୍ୟକ୍ରମ ହୁଣ୍ଡି ଖୋଲିଲା ପରେ ଥିଲା, ଆଜି ଆମେ ଟଙ୍କା ଆକାର ଆମେ ପାଇଛୁ 69,90,284 ଟଙ୍କା ଏବଂ ସୁନା ଆକାର ପାଇଛୁ 54 ଗ୍ରାମ ଏବଂ ରୂପା ଆକାର ପାଇଛୁ 5 କେଜି 201 ଗ୍ରାମ। ଏଇଟା 11 ମାସ ବ୍ୟବଧାନ ଭିତରେ ଆମେ ହୁଣ୍ଡିଟା ଖୋଲିଥିଲୁ। ଏଠି ଆମର ସମସ୍ତଙ୍କର ସହଯୋଗରେ ଆଜି ହୁଣ୍ଡି ଖୋଲିବାର କାର୍ଯ୍ୟକ୍ରମ ସରିଛି ଏବଂ ଏ ଜିନିଷ ଗୁଡ଼ାକ ଯାହା ଯାହା ମୁଁ ଏବେ ବର୍ତ୍ତମାନ ଆପଣମାନଙ୍କୁ କହିଲି, ସେ ଜିନିଷ ଗୁଡ଼ାକ ଆମେ ଆଜି ପାଇଛୁ। ଏ ଜିନିଷ ଯାକ ଆଜି ହୁଣ୍ଡି ଖୋଲିବା ଜାଗାରେ ଆମର ଏଣ୍ଡୋମେଣ୍ଟ ଇନ୍ସପେକ୍ଟର ଆସିଥିଲେ ଏବଂ ଆଡ଼ିସନାଲ ତହସିଲଦାର ଆସିଥିଲେ, ତା ସହିତ ଆମର ଆର୍ଆଇ ସୁପରଭାଇଜର ଥିଲେ ଏବଂ ସମସ୍ତ ଆମର ଟ୍ରଷ୍ଟ ମେମ୍ବର ମାନେ ପ୍ରେଜେଣ୍ଟ ରହିଥିଲେ।
11 ମାସ ପୂର୍ବରୁ ଶେଷଥର ଖୋଲାଯାଇଥିବା ବେଳେ 63 ଲକ୍ଷ ଟଙ୍କା ସହିତ ସୁନା ଓ ରୂପା ଅଳଙ୍କାର ମାଙ୍କ ହୁଣ୍ଡିରେ ଭକ୍ତ ଦାନ କରିଥିଲେ। ଆଜି ମାଙ୍କ ହୁଣ୍ଡିରୁ ମୋଟ 69,20,284 ଟଙ୍କା ସହ ସୁନା 54 ଗ୍ରାମ ଓ 5 କେଜି 201 ଗ୍ରାମ ରୂପା ଅଳଙ୍କାର ସହ ବିଦେଶୀ ଟଙ୍କା ମାଲେସିଆର ଚାରୋଟି ଏବଂ ସାଉଦି ଆରବର ଗୋଟିଏ ନୋଟ୍ ମାଙ୍କ ହୁଣ୍ଡିରୁ ଭକ୍ତଙ୍କ ଦାନ ମିଳିଥିବା ସୂଚନା ଦେଇଛନ୍ତି ମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ରାଇ ସିଂ ବିଡ଼ିକା। ରାୟଗଡ଼ାରୁ ମୋନାଲିସା ରଥଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।